ବଲାଙ୍ଗୀର ପୋଲିସ ହେଫାଜତରୁ ସନସାଇନ୍ ସ୍କୁଲ ମାଲିକ ଚମ୍ପଟ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ, 3 କନେଷ୍ଟବଳ ସସ୍ପେଣ୍ଡ। ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ତଲାସିରେ ପୋଲିସର ନାକାବନ୍ଦୀ। ସେପଟେ ନିଖୋଜ ସ୍କୁଲ ଅଧ୍ୟକ୍ଷା ମମିତାଙ୍କର ଏଯାଏଁ ମିଳିନି ପତ୍ତା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ 1.5 କେଜି ସୁନା ଜବତ। ସମ୍ପତ୍ତି ବାଜ୍ୟାପ୍ତି ନେଇ ପଦକ୍ଷେପ। ଗତକାଲି ବିଳମ୍ବିତ ରାତି ଯାଏ ପ୍ରଦୀପଙ୍କ ବାସଭବନ, ପୈତୃକ ଘର ସମେତ ସମ୍ପର୍କୀୟ ଓ ଡ୍ରାଇଭରଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଜମ୍ମୁ କାଶ୍ମୀରରେ ଅଣ କାଶ୍ମୀରକୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ଏଥର ଲସ୍କର ସହିତ ସମ୍ପର୍କିତ ଆତଙ୍କବାଦୀ ସଂଗଠନ ନିଜକୁ କଲା ଦାୟୀ। ସୁରକ୍ଷା ବାହିନୀଙ୍କ ବଡ଼ ଅଭିଯାନ ଜାରି। ସେପଟେ ଜୀବନ ଭୟରେ ଘାଟିରୁ ପଳାୟନ କରୁଛନ୍ତି ପ୍ରବାସୀ। ଦେବଭୂମି କେରଳରେ ପ୍ରକୃତିର ପ୍ରଳୟ। ପ୍ରବଳ ବର୍ଷା ଏବଂ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 28କୁ ବୃଦ୍ଧି। ବନ୍ୟା ଜଳରେ ଭୁଶୁଡ଼ିଲା ଘର, ରାସ୍ତାରେ ଭାସିଲା ବସ୍, ଅନେକ ନିଖୋଜ। ସେନା ଏବଂ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟରେ କୋଟିଏ ଲୋକଙ୍କୁ ଡବଲ ଡୋଜ୍ ଟିକା। ଭୁବନେଶ୍ୱର ଏବଂ ବ୍ରହ୍ମପୁର ମ୍ୟୁନିସିପାଲିଟି ସହିତ 5 ବ୍ଲକ ଏବଂ 3540 ଗାଁରେ 100% ପ୍ରଥମ ଡୋଜ୍। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଟିକା ନେବା ପରେ ଲୋକଙ୍କ ଦେହରେ ବଢୁଛି ଆଣ୍ଟିବଡି। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବଲାଙ୍ଗୀର ପୋଲିସ।